ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ଦୁଇଟି ଜୋନ୍ରେ ଅନୁଷ୍ଠିତ ହେବ ମତଦାନ। ଆସନ୍ତା 24 ତାରିଖରେ ଭୋଟଦାନ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବା ସମୟରେ 22 ତାରିଖ ସନ୍ଧ୍ୟା ସମୟରୁ ଶେଷ ହୋଇଛି ପ୍ରଚାର ଅଭିଯାନ। ତେବେ ତୃଣମୂଳ ସ୍ତରରେ ଦଳୀୟ କର୍ମୀଙ୍କ ପାଇଁ ପ୍ରଚାରରେ ପହଞ୍ଚିଥିଲେ ବାଙ୍କୀ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଅଜୟ ସ୍ୱାଇଁ। ପଶ୍ଚିମ ବାଙ୍କୀ 34 ନମ୍ବର ଜୋନ୍ର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରମୋଦ କୁମାର ନାୟକଙ୍କ ସହିତ ବିଭିନ୍ନ ଗ୍ରାମକୁ ବୁଲି ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ।
ତେଣୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଯେଉଁ ବିକାଶ, ଏ ଯେଉଁ ଯୋଜନା, ତାକୁ ଆଣିବା ପାଇଁ ହେଲେ ନିଶ୍ଚିତ ଭାବରେ ଜଣେ ସଚ୍ଚୋଟ, ନିରଳସ, ଯେ ସକ୍ରିୟ ଆଉ ଯାହାର ମନରେ ସେବା ଅଛି, ସମାଜ ପାଇଁ ଦରଦ ଅଛି, ଅନୁକମ୍ପା ଅଛି, ସେଇଭଳିଆ ପ୍ରାର୍ଥୀଟିକୁ ଆମେମାନେ ଭୋଟ ଦେବା ଦରକାର। ଆମର ପ୍ରମୋଦ ନାୟକ, ଯାହାକୁ ଆପଣମାନେ ଶ୍ରଦ୍ଧାରେ ମାଧବ ଡାକୁଛନ୍ତି, ଏଇ ପଞ୍ଚାୟତର ପୁଅ, ଏଇ ଗାଁର ପୁଅ, ସେ ବହୁତ ବର୍ଷ ହେଲାଣି ଲୋକ ସେବା କାମରେ, ଜନସେବା କାମରେ ନିଜକୁ ନିୟୋଜିତ କରିଛି। ଆମେ ତାକୁ ଲକ୍ଷ୍ୟ କରୁଛୁ, ପୁରା ସମୟ ଦେଇ ସେ ଲୋକମାନଙ୍କର ଭଲ ମନ୍ଦ କାମ, ଥାନା କଚେରୀ, ଡାକ୍ତରଖାନା, ବ୍ଲକ ଏଇସବୁ କଥା କାମ କରୁଛନ୍ତି। ତାଙ୍କ ପାଖରେ ବହୁ ଧନବଳ ନଥାଇପାରେ କି ବାହୁବଳ ନଥାଇପାରେ, କିନ୍ତୁ ଯିଏ ଲୋକ କଲ୍ୟାଣ କାମରେ ଲାଗିଛି ତାଙ୍କୁ ଆମେ ଏଇ ସମୟରେ ଆମର ବହୁମୂଲ୍ୟ ଭୋଟ ଖଣ୍ଡିକ ପ୍ରଦାନ କରିବା। ଯଦି ଏଇ ଯେଉଁ ବର୍ତ୍ତମାନ ସମୟରେ ଗାଁରେ ନିର୍ବାଚନରେ ଯେଉଁ ପ୍ରକାର କଥା ଚାଲିଛି, ମଦ ମାଂସର ସୁଅ ବନ୍ୟା ଭାସୁଛି, ସେଥିରେ ଯଦି ପ୍ରଭାବିତ ହେଇଯିବେ ତାହେଲେ ପୁଣି 5 ବର୍ଷ ପାଇଁ ଆମର ସେଇ ଗ୍ୟାପ୍ ହେଇଯିବ, ଆଉ ଯେଉଁ କଲ୍ୟାଣ, ଯେଉଁ ସେବା ଯୋଜନା ଆପଣ ପାଇବା କଥା ଆପଣମାନେ ପୁଣି ତାହା ପାଇପାରିବେନି। ସେଇଥିପାଇଁ ଆମେ ଆପଣଙ୍କୁ ନିର୍ବାଚନର ପ୍ରଚାରର ଶେଷ ଦିନ ହଉ ମଧ୍ୟ ଆପଣଙ୍କୁ ଆମେ ସଚେତନ କରିବା ପାଇଁ ଆସିଛୁ। ଆପଣମାନେ ଆମର ସେବା ପରାୟଣର ପ୍ରମୋଦ ଭାଇ, ମାଧବ ଭାଇ, ତାକୁ ଆପଣ ସୂର୍ଯ୍ୟ ଚିହ୍ନରେ ଭୋଟ ଖଣ୍ଡିଏ ଦେଇ ସରପଞ୍ଚ ଭାବେ ଜୟଯୁକ୍ତ କରାଇଲେ ସିଏ ଆପଣଙ୍କର ସେବା କରିବ।
ପଞ୍ଚାୟତରେ ଲଢୁଥିବା ଅନ୍ୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପରି ତାମଝାମରେ ପ୍ରଚାର ନଥିଲେ ମଧ୍ୟ ସରଳ ଭାବରେ ନିଜର ଲକ୍ଷ୍ୟ ଓ ଆଭିମୁଖ୍ୟକୁ ଲୋକଙ୍କ ଆଗରେ ଉପସ୍ଥାପନ କରିଥିଲେ ସରପଞ୍ଚ ପ୍ରାର୍ଥୀ ପ୍ରମୋଦ କୁମାର ନାୟକ।
ମୋ ନାଁ ପ୍ରମୋଦ କୁମାର ନାୟକ, ଘର ନଣ୍ଡାତାପଲ୍ଲୀ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛି। ବର୍ତ୍ତମାନ ତ ଇଲେକ୍ସନ୍ ଭଲ ଚାଲିଛି, କିନ୍ତୁ ଏଠି ମଦ ମାଂସର ଆସର ଜୋରସୋର ଜମିଛି ଆଉ ଲୋକ ଏଠି ବହୁତ ସଚେତନ ଅଛନ୍ତି। ମଦ ମାଂସ ସିନା ଖାଇବାକୁ ଚାହୁଁଛନ୍ତି, ଗୋଡ଼େଇକି ଦୁଇ ଦଳରୁ ଖାଉଛନ୍ତି, କିନ୍ତୁ ଏଠି ଏଭଳି ସଚେତନ ଅଛନ୍ତି ଲୋକ, ଦୁଇ ଦଳରୁ ଖାଇବେ, ଭୋଟ ମୋତେ ଦେବା ପାଇଁ ବହୁତ ପିଲାଙ୍କର ଆଗ୍ରହ ଅଛି। ଯୁବକ ବନ୍ଧୁମାନେ ବହୁତ ଆଶା କରୁଛନ୍ତି ଏ ବର୍ଷ ମଦ ମାଂସ ଯାହାଠୁ ଖାଉଛ ଖାଅ, କିନ୍ତୁ ଆମେ ସୂର୍ଯ୍ୟ ଚିହ୍ନକୁ ହିଁ ଜିତେଇ ଦେବା ସମସ୍ତଙ୍କର ମନରେ ରହିଛି ପ୍ରୟାସ। ଏଠି ଆସିଲେ ମୁଁ ଯଦି ଜିତିବି ବା ହାରିବି, ପ୍ରଥମ ହେଉଛି ଆମ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର 50ରୁ 100 ଲୋକଙ୍କୁ ବର୍ଷ ଭିତରେ ଆତ୍ମନିଯୁକ୍ତି ଦେବି, ମାନେ ରୋଜଗାର ପାଇଁ କାର୍ଯ୍ୟକ୍ଷମ କରିବି ବର୍ଷେ ଭିତରେ, ପ୍ରଥମ ଏଇଟା। ଦ୍ୱିତୀୟତଃ ହେଲା ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିବର୍ଷ ଯୋଗ୍ୟତା ଭିତରେ କେମିତି ସେମାନେ ରାଜ୍ୟସ୍ତରକୁ, ଜିଲ୍ଲା ସ୍ତରକୁ ପ୍ରବେଶ କରିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରିବି। ପ୍ରତ୍ୟେକ ଗାଁକୁ ଜଳ ଯୋଗାଇବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଏବଂ ଆମ ମାଟି ମାଆର ଉନ୍ନତି ପାଇଁ ପ୍ରତ୍ୟେକ ଗାଁର ପୋଖରୀରେ ମହିଳାମାନଙ୍କ ପାଇଁ ଗାଧୁଆ ଘର ନିର୍ମାଣ ଏବଂ କୃଷିର ଉନ୍ନତି ପାଇଁ ଗୋଟିଏ କୃଷକ କମିଟି ଗଠନ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ତା ସହିତ ପ୍ରତ୍ୟେକ କ୍ଷେତକୁ କେମିତି ବିଦ୍ୟୁତକରଣ ମାଧ୍ୟମରେ ଜଳ ଯୋଗାଇ ଦିଆଯିବ, ଚାଷୀଙ୍କୁ କେମିତି ଉନ୍ନତି ଯନ୍ତ୍ରପାତି ସରକାରୀ ସାହାଯ୍ୟ ଭଲ ଭାବରେ ଦିଆଯିବ, ସେଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ଏଇ ମୁଦ୍ଦା ନେଇ ମୁଁ ଲୋକଙ୍କ ପାଖକୁ ଯାଉଛି।
ବ୍ୟୟବହୁଳ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିବା ବିଭିନ୍ନ ଅଞ୍ଚଳର ସାମାଜିକ କର୍ମୀମାନେ ସେତେ ପ୍ରଭାବୀ ଢଙ୍ଗରେ ପ୍ରଚାର କରିପାରିନଥିଲେ ମଧ୍ୟ ସେମାନେ ରଖିଥିବା ନିର୍ବାଚନ ଇସ୍ତାହାର ଓ ସେମାନଙ୍କ ଆଭିମୁଖ୍ୟ ବିଚାରଯୋଗ୍ୟ ଅଟେ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।